ଦିନେ ଏକା ଏକା ନିରୋଳାରେ ବସି ଏ ହୃଦୟକୁ ପଚାରିଲି, ପ୍ରେମ କ'ଣ? ପ୍ରେମର ଅର୍ଥ କ'ଣ? ଆଉ ହୃଦୟ ଯାହା ଉତ୍ତର ଦେଲା ତାହା ହିଁ ସତ। ପ୍ରେମର ଅନ୍ୟ ନାମ ଖାଲି ଲୁହ, ଆଉ କିଛି ବି ନୁହଁ। ଥରେ ପ୍ରେମ ହେଇଗଲା ପରେ ଆଖିରୁ ଖାଲି ଲୁହ ଯା ଝରେ। ସୁଖ ତୁଳନାରେ ଦୁଃଖ ବହୁତ ମିଳେ, ହସ ତୁଳନାରେ ଲୁହ ବହୁତ ଝରେ। ଆଉ କଷ୍ଟ ତ ସବୁବେଳେ ହିଁ ହୁଏ, ଯନ୍ତ୍ରଣା ତ ହୃଦୟକୁ ସବୁବେଳେ ସହିବାକୁ ପଡ଼େ। ଅବଶ୍ୟ ହୃଦୟର କିଛି ଭୁଲ ନଥାଏ, କିଛି ଦୋଷ ବି ନଥାଏ, ସବୁ ଦୋଷ ତ ଏଇ ଆଖିର। ଭଲ ତ ସିଏ ହିଁ ଦେଖିକି ପାଇଥାଏ, ପସନ୍ଦ ତ ସିଏ କରିଥାଏ, ହେଲେ କଷ୍ଟ ବିଚାରା ହୃଦୟକୁ ହିଁ ହୁଏ। ସତରେ ଏ ପ୍ରେମ କାହିଁକି ହୁଏ କେଜାଣି, କେମିତି ହେଇଯାଏ କିଛି ଜଣା ପଡ଼େନା, ବାସ୍ ଅଚାନକ କେବେ ହେଇଯାଏ। କେବେ କେବେ ନିରୋଳାରେ ବସି ହୃଦୟକୁ ଆହୁରି ବି ପଚାରେ, କାହିଁକି ସେ କିଛି ନ ବୁଝି ସୁଝି କାହାକୁ ଭଲ ପାଇଯାଏ? ବିଚାରା ହୃଦୟ ବି ଉତ୍ତରରେ କହିଲା, ଭୁଲ ତାର ବା କଣ, ସେ ସେମିତିକା। କାହାର ଟିକେ ନିରୀହ ସରଳ ଚେହେରା ଦେଖିଲେ ସେ ଫସିଯାଏ, ତାକୁ ପ୍ରେମ ହେଇଯାଏ। ହୃଦୟକୁ ନ ବୁଝି ବାସ୍ ମିଛ କଥାରେ ବି ସେ ଭରସା କରିନିଏ, ଭରସିଯାଏ, ଆଉ ସବୁଦିନ ପାଇଁ ନିଜ ହୃଦୟରେ ତା ପାଇଁ ଜାଗାଟିଏ କରିଦିଏ। ବାସ୍ ସେଇ ତ ଭୁଲ, ସେଇ ଟିକିଏ ପାଇଁ ତାକୁ କଷ୍ଟ ସବୁଦିନ ପାଇଁ ସହିବାକୁ ପଡ଼େ, ସବୁଦିନ ପାଇଁ ଯନ୍ତ୍ରଣାକୁ ଆପଣେଇବାକୁ ପଡ଼େ। କେଜାଣି ଏ ପ୍ରେମ କାହିଁକି ହୁଏ?